ଭାଉଜ, କଣ ହେଇଛି? କାହିଁକି ଏତେ ଜୋରେ ଡଳିଟା ଛାଡ଼ି ଘରଟାକୁ ଉଠଉଛ ପକଉଛ?
କଥା କ'ଣ କି ଭାଉଜ, କାଲି ଆମ କଲେଜରେ ଫଙ୍କସନ୍ ଅଛି ଆଉ ସବୁ ସାଙ୍ଗମାନେ ଫଙ୍କସନ୍ରେ ଶାଢ଼ୀ ପିନ୍ଧିକି ଆସିବେ। ଆଉ ସେମାନେ ମୋତେ କହିଛନ୍ତି କି ଶାଢ଼ୀ ପିନ୍ଧିକି ଆସିବା ପାଇଁ। ସେଇଥିପାଇଁ ମୁଁ କ'ଣ କହୁଥିଲି କି ମୋତେ ତମର ସେଇ ୟେଲୋ ଶାଢ଼ୀଟା ଦେବ, ମୁଁ ଫଙ୍କସନ୍ରେ ପିନ୍ଧିକି ଯିବି। କାହିଁକି? ମୋ ଶାଢ଼ୀ ମୁଁ ତୁମକୁ କ'ଣ ପାଇଁ ଦେବି? ହଉ ଠିକ୍ ଅଛି, ତମେ ଏଇଠି ରୁହ, ମୁଁ ଟିକେ ଭିତରୁ ଆସେ। ଏଇ ନିଅ, ଏଇ ଶାଢ଼ୀଟା ପୁରାପୁରି ନୂଆ ଅଛି, ମୁଁ ଜମାରୁ ବି ପିନ୍ଧିନି। ଆଉ ସେଇ ଶାଢ଼ୀଟା ମୁଁ ବହୁତ ଥର ପିନ୍ଧିଛି, ପୁରୁଣା ହେଇଗଲାଣି। ଯେତେ ଯାହାହେଲେ ବି ତମେ ମୋର ଗେଲି ନଣନ୍ଦ, ପୁରୁଣା ଶାଢ଼ୀ କାହିଁକି ପିନ୍ଧିକି ଯିବ ଯେ? ତମେ ଏଇ ନୂଆ ଶାଢ଼ୀଟା ପିନ୍ଧିକି ଯାଅ। ଏଇ ଶାଢ଼ୀରେ ତମେ ପୁରା ରାଣୀ ଭଳିଆ ଦେଖାଯିବ। Thank you ଭାଉଜ। କ'ଣ ମୁଁ ରାଗିଲି ବୋଲି ମନ ଦୁଃଖ କଲ କି?
ତମେ ପରା ମୋର ଗୋଟେ ବୋଲି ଗେଲି ନଣନ୍ଦ, ତମର ପୁଣି ମତେ ମାଗିକି ନବା କଣ ଦରକାର? ତମର ଯେତେବେଳେ ଯୋଉଟା ପସନ୍ଦ ହବ ନେଇଯିବ, ମୁଁ ଜମାରୁ ଖରାପ ଭାବିବିନି। ମତେ ମାଗିବା କିଛି ଦରକାର ନାହିଁ। ଏମିତିକା ଭାଉଜ କାହା କାହା ଘରେ ଅଛନ୍ତି, କମେଣ୍ଟରେ ନିଶ୍ଚୟ।